ବିବାହ ପରେ ଶାଶୁଘରେ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରାରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ସେ ଜଣେ ସୁ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ, ଯେଉଁଥିପାଇଁ ତାଙ୍କର ଭଲ ଗୁଣ ଆଉ ଭଲ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ରାଣୀ ପଣ୍ଡା ଯେତେ ଭଲ ଅଭିନେତ୍ରୀ, ସେତେ ଭଲ ହୃଦୟ ତାଙ୍କର, କାରଣ ସେ କେବେ ବି ସମାଜସେବା କରାଇବାରେ ପଛେଇ ନାହାନ୍ତି। ସେ ସମସ୍ତଙ୍କ ମନ ଜାଣି ସମସ୍ତଙ୍କର ବିପଦ ଆପଦ ବେଳେ ସାହାଯ୍ୟ କରନ୍ତି, ଯେଉଁଥିପାଇଁ କି ରାଣୀ ପଣ୍ଡା ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ବିବାହ ପରେ ସେହି ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କ ଶାଶୁ ଘରେ କିପରି ଅଛନ୍ତି, କିପରି ବିତାଉଛନ୍ତି ତାଙ୍କ ଶାଶୁ ଘରେ ସେ ଦିନ? ଚାଲନ୍ତୁ ସେ ସବୁ କିଛି ସମ୍ପର୍କରେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରାଣୀ ପଣ୍ଡା ତାଙ୍କ ବିବାହକୁ ନେଇ ଅନେକ ସାରା ସୁନା ଗହଣା ପିନ୍ଧି ଏବଂ ମଥାରେ ସିନ୍ଦୁର ନାଇ ଶାଢ଼ୀ ପିନ୍ଧି ଜଣେ ଘରର ସୁଗୃହିଣୀ ଭାବରେ କାମ କରୁଥିବାର ନଜର ଆସିଛନ୍ତି। ଏହିଭଳି ଭାବରେ ସେ ସୋସିଆଲ ମିଡ଼ିଆରେ ଅନେକ ସାରା ଫଟୋ ଆଉ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ରାଣୀ ପଣ୍ଡାଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ଲୁଚି ଲୁଚି ଏବେ ବିବାହ କରିସାରିଛନ୍ତି ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସେ ଯାହା ବି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି, ସେ ସମ୍ପୂର୍ଣ୍ଣ ରୂପେ ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ ଅଟେ, ଯାହାକୁ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ରାଣୀ ପଣ୍ଡାଙ୍କର କହିବା ଅନୁଯାୟୀ, ବିକ୍ରମଙ୍କ ସହ ବ୍ରେକଅପ୍ ପରେ ସେ କେବେ ବି ଯଦି ଆଉ କାହାକୁ ପ୍ରେମ କରିବେ କିମ୍ବା ବିବାହ କରିବେ, ତାହେଲେ ସର୍ବପ୍ରଥମେ ସେ ତାଙ୍କର ପ୍ରିୟର ଫ୍ୟାନ୍ମାନଙ୍କୁ ଜଣାଇବେ। ତାହେଲେ ଆପଣମାନଙ୍କୁ ରାଣୀ ପଣ୍ଡା କେତେ ପସନ୍ଦ, ଏଥିସହିତ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ରାଣୀ ପଣ୍ଡାଙ୍କ ଯାତ୍ରା ଆପଣଙ୍କୁ କେତେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ ଜଣାନ୍ତୁ।